କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ବହୁତ ଭଲ ଥିବେ। ଆମେମାନେ ବି ବହୁତ ଭଲ ଅଛୁଁ। ତ ଫ୍ରେଣ୍ଡସ୍, ଏଇଟା ଥିଲା ରବିବାର ଦିନର, 24 ତାରିଖ ଥିଲା ଏଇଟା, 24 ସେପ୍ଟେମ୍ବରର। ତ ଏଇଟା ସକାଳ ଟାଇମ୍ ଥିଲା। ତ ଦେଖୁନ୍, ସକାଳୁ ସକାଳୁ ଏଇଟା ମୁଇଁ ନାସ୍ତା ବନାବା ଲାଗି ଏଇଟା ପିସୁଥିଲି ଇଟା ଚାଉଲ। ତ ଚାଉଲ ପିସି ସାରିଦେଲି। ଆଉ ଇନ ଦେଖୁନ୍, ଚାଉଲ ବଲକି ଯାଇଥିଲା ନ, ତ ଇନେ ମୁଇଁ ଚାଉଲ ଲଗେଇ ଦଉଛେଁ। ଆଉ ଇଟା ଚକେଲ ପିଠା ବନାମି ଭାବୁଛେଁ। ଆଉ ସିଆଡ଼େ ବସେଇ ଦେଇଛେଁ। ଏଠି ଚାହା କି କାଣା ବସେଇଥିଲି, ତ ଭଏସ୍ ଓଭର୍ ଦଉଛେଁ ତ ମନେ ବି ନିନ। ତ ଫ୍ରେଣ୍ଡସ୍, ହଁ, ତ ଇନେ ମୁଇଁ ବନଉଛେଁ ଚକେଲ ପିଠା। ତ ବିରିକେ ମୁଇଁ ରାତିନୁ ବତୁରେଇ କରି ରଖିଦେଇଥିଲି। ତ ଏଇଟା ମୁଇଁ ବାଟି ବୁଟା କରି ଏଇଟା ଚକେଲ ଟିକେ ବନେଇ ପକଉଛେଁ ବାବୁ ଆଉ ମୋର୍ ଲାଗିନ୍। ହଜବେଣ୍ଡ ତ ଯାଇଛନ୍ କବାର୍ କରି, ତ ଆମେ ଦୁଇ ଜଣ ହିଁ ଖାଇମୁ ଏଇଟା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଇନୁ ଷ୍ଟାର୍ଟ କରୁଛେଁ, ଆପଣମାନେ ଦେଖୁନ୍ ଇନୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଅଗର ଭଲ ଲାଗ୍ବା ବୋଲେ ଲାଇକ୍ଟେ କରିଦେବେ, ସେୟାର କରିଦେବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍, ଭିଡ଼ିଓକେ ଇନେ ଷ୍ଟାର୍ଟ କର୍ମା। ତ ଦେଖୁନ୍, ଇଟା ମୁଇଁ ଦ୍ୱିପହର ଲାଗି ତ ରାନ୍ଧବାର୍ ଲାଗି ଇଟା ମାଖନ୍ ଥିଲା ଇଟା, ଆଉ ଆଲୁ ବାଇଗଣ ଇଟା ବହରେଇଥିଲି, ଆଉ ମିଲ୍ ମେକର୍ ଦେମି, ମିଶାମି, ତରକାରୀ ବନାମି ଭାବୁଛେଁ ଚନା ଚୁନି ଦେଇକରି। ତ ଇନେ କାଟି କୁଟା ସାରିଦେଲି। ତ ମିଲ୍ ମେକର୍ ଇଟା ବତୁରେଇ କରି ରଖିଦେଇଥିଲି, ତ ଏଟାକେ ଫ୍ରାଏ କରିଦଉଛେଁ ଦେଖୁନ୍। ତ ଦେଖୁନ୍, ଇଟା ଦ୍ୱିପହର ଟାଇମ୍ ଥିଲା। ଇଟା ଗାଧି ପଡ଼ି କରି ପଳେଇ ଯାଇଥିଲୁ ନ ଆମେ। ଆଉ ଏଇଟା ବାବୁକେ ଭାତ ଖୁଆଇ ଦଉଛେଁ। ଏଇଟା ବାବୁକେ ଭାତ ଖୁଆଇଦେମି ଆଉ ଶୁଆଇଦେମି, ତାପରେ ମୁଇଁ ଖାଇମି।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲ ଥିବେ। ଆମେମାନେ ବି ବହୁତ ଭଲ ଅଛୁଁ। ତ ଫ୍ରେଣ୍ଡସ୍, ଏଇଟା ଆଜି ଦିନ ଆଏ, ଆଜ ସୋମବାର ଆଏ, 25 ସେପ୍ଟେମ୍ବର। ତ ଫ୍ରେଣ୍ଡସ୍, ଏଇଟା ସକାଳର ଟାଇମ୍ ଆଏ। ମୁଁ ପୁତା କାମ ସବୁ ସାରିଦେଲିନ, ଖୁରି ମଞ୍ଜା ମଞ୍ଜି ଝାଡ଼ୁ ଝୁଡ଼ା କରି ସବୁ ସାରିଦେଲିନ। ଖାଲି ମୁଇଁ ଅନ୍ଧାନ ପାନି ବସେଇ ଦେଇଛେଁ। ତ ରନ୍ଧାବଢ଼ା ତ ମୁଇଁ ସକାଳୁ ସାରି ଦେଇଦେସି, ଆପଣମାନେ ଜାନିଛନ୍। ତ କାଁ ତୁନ୍ ଭାଜ୍ମି ଭାବୁଛେଁ। ତ ତୁନ୍ ତ ପଛେ ରାନ୍ଧମି, ପହଲା ନାସ୍ତା ବନାମି, ତାପରେ ଯାଏ ତ ରାନ୍ଧମି। ତ ଫ୍ରେଣ୍ଡସ୍, ପହଲା ନାସ୍ତା ବନେଇଦେମି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଇଁ ମୋର୍ ଗାଲା ଟିକେ ଖାଲି ଖାଲି ଦିଶୁଛେ। କାଲି ବାବୁ ପୁରା ମୋର୍ ମଙ୍ଗଳସୂତ୍ରକେ ଧରଲା ଆଉ ଛିଡ଼େଇ ଦେଲା, ଛିଡ଼ିଗଲା ହେଟା। ତ ନାଇଁ ପିନ୍ଧି ହେଇଥିଲି, ଟିକେ ଖାଲି ଖାଲି ଦିଶୁଛେ। କାଣା ଟିକେ ପିନ୍ଧବ ବୋଲେ ଭଲ୍ ଦିଖ୍ସି, ନାଇଁ ତ ଖାଲି ଖାଲି ଦିଖ୍ସି। ତ ଫ୍ରେଣ୍ଡସ୍, ଚାଲୁନ୍ ବ୍ଲଗ୍ କେନୁ ଷ୍ଟାର୍ଟ କର୍ମା। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗବ ବୋଲେ ଲାଇକ୍ ଟିକେ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ତ ଫ୍ରେଣ୍ଡସ୍, ଚାଲୁନ୍ ଇନେ ଆମର୍ ବ୍ଲଗ୍କେ ଷ୍ଟାର୍ଟ କର୍ମା।
ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ନେକ୍ସଟ ଡେ ଥିଲା। ଏଇଟା ମୁଇଁ ସକାଳୁ ଏଇଟା ବସେଇ ଦେଇଥିଲି ନ ଚାଉଲ, ଆଉ ବଲକି ଯାଇଥିଲା ନ ପାଏନ୍, ତ ଏ ଚାଉଲ ଲଗେଇଦେଲି। ତାପରେ ଇନେ ଆସିଗଲି, ଇନେ ପିଆଜ କାଟୁଛେଁ ନାସ୍ତା ବନାବାର୍ ଲାଗି। ତ ମ୍ୟାଗି ବନାମି ମୁଇଁ। ତ ବାବୁ ଆଉ ମୁଇଁ ମ୍ୟାଗି ଖାଇମୁ ଆଜ୍। ତ ଇନେ ଦେଖୁନ୍, କଡ଼େଇ ବସେଇଦେଲି ଇନ, ମ୍ୟାଗି ବନାମି।
ତ ଇଟା ସକାଳ ଲଞ୍ଚ ଲାଗି ଇଟା ତୁ ରାନ୍ଧୁଥିଲି। ତ ଭାଜି ଶାଗ୍ ବାଲା ଆସିଥିଲା, ତ ଦୁଇ ତିନି ବିଡ଼ା ରଖି ପକାଲି। ଆଉ ମୂଲା ଶାଗ୍ ଟିକେ ନଥିଲା, ତ ହେଥିର୍ଲାଗି ଭାଜି ଶାଗ୍ ଟିକେ ରଖି ପକାସି, ତାର୍ ସାଙ୍ଗେ ମିଶେଇକରି ରାନ୍ଧି କହୁଥିଲି। ଆଉ ଦେଖୁନ୍, ବାବୁ ଇଟା ହ୍ୟାଲୋ ଫ୍ରେଣ୍ଡସ୍, ହ୍ୟାଲୋ ଫ୍ରେଣ୍ଡସ୍ କହୁଥିଲା, ଆଉ ଏଇଟା କ୍ୟାମେରାକେ ଥରେ ଥରେ ଦେଖୁଥିଲା, ମୋତେ ବି ଲାଗୁଥିଲା ଥରେ ଥରେ ନା। ଆଉ ଏଇଟା ଲାଗୁଛି ଦେଖୁନ୍ ଏଇଟା। ତ ଏଇଟା ବାବୁ ଲାଗି ନାସ୍ତା ହେଇଗଲା ରେଡ଼ି। ତ ଏଇଟା ମ୍ୟାଗି ଖୁଆଇ ଦଉଛେ ବାବୁକେ। ବହୁତ ବଦମାସ ହେସି, କେତେ କହିବ ହେଲେ ବି ନାଇଁ ମାନେ। ତ ଏଇଟା ତାକେ ଖୁଆଇ ଦେସି, ତାପରେ ମୁଇଁ ଖାଇମି।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଏଇଟା ଦ୍ୱିପହର ଟାଇମ୍ ଏ, ମୁଇଁ ଗାଧି ବୁଡ଼ି କରି ପଲେଇ ଆଇଲୁନ ଆମେ ବାବୁ ସାଙ୍ଗେ। ତ ବାବୁ ବି ଗାଧି ବୁଡ଼ି କରି ପଲେଇ କରି ଏଇଟା ଖାଇ ପିଇ କରି ସେ ବି ଶୋଇ ପଡ଼ିଲାନ। ତ ଫ୍ରେଣ୍ଡସ୍, କପଡ଼ା ଲତା ତ କାଚବାର ଥିଲା, ବହୁତଟେ କାଚବାର ଥିଲା, କାଚି କୁଚା କରି ଏଇଟା ବହୁତ ଟାଇମ୍ ହେଇଗଲା, ତ 12 ବଜିଗଲାନ ଏଇଟା। ଆଉ ଖାନା ପିନା ନୁହା କରେନ, ଖାନା ପିନା କର୍ମି। ତାପରେ ଏଇଟା ସେ ଦି ଘରେ ଟିକେ ମାଛ ଆନି ଦେଇଛନ୍, ତ ପଠେଇ ଦେଇଛନ୍ ସେମାନେ। ତ ଏଛେନ୍ ବନାମି ଟିକେ ଭାବୁଛେଁ, ଫ୍ରାଏ କରମି ସେଟାକେ। ତ ଫ୍ରେଣ୍ଡସ୍,
ଚାଲୁନ୍ ବନାମା ସେ ମାଛକେ। ତ କାଁ ମାଛ ହେଇଛେ ଦେଖାମି ଆପଣଙ୍କୁ। ତ ଫ୍ରେଣ୍ଡସ୍, ଦେଖୁନ୍, ଇଟା ଦେଖୁଛି ଆପଣମାନଙ୍କୁ, ରଖୁନ୍। ତ କାଁ ମାଛ ଯେ କି ଜାନିଛେ, ମୁଇଁ ନା ତ ନାଇଁ ଜାନେ, ସାୟଦ ଜଲମ ମାଛ ଏ, ଚିକନ ମାଛ ଏ କହୁଥିଲେ। ତ ଜଲମ ମାଛ ଏ ଲେଖା ଲାଗୁଛେ। ତ ଚାଲୁନ୍ ବନାମା ଏଇଟାକେ। ତ ବ୍ୟାକ୍ ସାଇଡ଼୍ ଆଡ଼ୁ ତ ବନେଇ ନାଇଁ ପାରେ, କାହିଁକିନା ମୋର୍ କ୍ୟାମେରା ପୁରା ଖରାପ ହେଇଯାଇଛି। ତ ମୁଇଁ ଫ୍ରଣ୍ଟ ସାଇଡ଼୍ରୁ ହିଁ ଏଇଟା ଭିଡ଼ିଓ ମାନେ ବନଉଛେଁ। ତ ଚାଲୁନ୍ ବନାମା, ଷ୍ଟାର୍ଟ କର୍ମା ଭିଡ଼ିଓକେ।
ତ ମୁଇଁ ମାଛ୍କେ ଧୁଇ ଧୁଆ କରି ଆନି ଯାଇଛେଁ ଆଉ ଏଇଟା ଫ୍ରାଏ କର୍ମି ଭାବୁଛେଁ। ତ ଏଇନେ ତେଲ୍ ମୁଇଁ ଡବା ଦେଇ ରଖ୍ସି, ଦେଖୁନ୍, ଏଇଟା ଛାନ୍ଲା ତେଲ୍ ନ। ତ ଏଇନେ ଦେଇ ଦଉଛେଁ ତେଲ୍, ତାପରେ ଛାନିଦେମା ମାଛ୍ ମାନଙ୍କୁ।
ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୁଇଁ ସୋରଷୋ ତେଲ ଟିକେ ଦେଇକରି ଆଉ ହଳଦୀ ଦେଇକରି ଏଇଟା ସାନି ଦେଇଛେ ପୁରା। ଆଉ ତେଲ ଗରମ ହେଇଗଲେ ଫ୍ରାଏ କର୍ମା ତାପରେ, ଠିକ୍ ଅଛି।
ତ ଏଇଟା ଦେଖୁନ୍, ଦ୍ୱିପହର ଟାଇମ୍ ଥିଲା ଆଉ ମୁଇଁ ତ ନାଇଁ ଖାଇଥାଇ ନ, ହେଥିଲାଗି ଏଇଟା ମାଛ୍କେ ଫ୍ରାଏ କଲି ଆଉ ଏଇଟା ଖାଇ ବସିଗଲି। ଦେଖୁନ୍, ଭାଜି ଶାଗ୍ ଆଉ ମାଛ୍, ଛୋଟ ଛୋଟ ମାଛ୍ ବି ଥିଲା ଆଉ ବଡ଼ ବଡ଼ ମାଛ୍ ଦୁଇ ପିସ୍ ବହରେଇଥିଲି। ତ ଫ୍ରେଣ୍ଡସ୍, ସେତ୍କି ଥିଲା ମୋର୍ ବ୍ଲଗ୍। ତ ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍ ଟିକେ କରିଦେବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ।